କମ୍ୟୁନିଷ୍ଟ ପାର୍ଟି ତରଫରୁ ବିଭିନ୍ନ ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ସମାବେଶ ସହ ବିକ୍ଷୋଭ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡରେ ମରୁଡ଼ି ପରିସ୍ଥିତିକୁ ନେଇ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ହଜାର ହଜାର ଚାଷୀ ଓ କମ୍ୟୁନିଷ୍ଟ କର୍ମୀଙ୍କୁ ନେଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଗଣବିକ୍ଷୋଭ ବଣେଇ ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା, ବିଷ୍ଣୁଚରଣ ମହାନ୍ତି, ପ୍ରମୋଦ ସାମଲଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ସମାବେଶ ସହ ବିକ୍ଷୋଭ କରାଯାଇଥିବା ଜଣାପଡ଼ିଛି। ବଣେଇର ଚାରିଟି ଯାକ ବ୍ଲକରେ ଭୟଙ୍କର ମରୁଡ଼ି ସାଙ୍ଗକୁ ଚକଡ଼ା ପୋକ ଜନିତ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଓ ଗୋଡ଼ା ଧାନ ସମ୍ପୂର୍ଣ୍ଣ ମରିଯାଇଥିବା ବେଳେ ଅନ୍ୟ ଜମି ଆଂଶିକ ଭାବେ ପ୍ରଭାବିତ ହୋଇଥିବା କମ୍ୟୁନିଷ୍ଟ ପାର୍ଟି ତରଫରୁ ସୂଚନା ମିଳିଛି। ବିଭିନ୍ନ ଦାବିଗୁଡ଼ିକ ହେଲା, ବଣେଇ ସବ୍ଡିଭିଜନକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା କରିବା, ମରୁଡ଼ି ଓ ଚକଡ଼ା ପୋକ ଜନିତ ଫସଲ ହାନିର କ୍ଷତିପୂରଣ ଏକର ପ୍ରତି 25,000 ଟଙ୍କା କ୍ଷତିପୂରଣ ଅର୍ଥ ପ୍ରଦାନ କରାଯାଉ, ବଣେଇର ସମସ୍ତ କୃଷକମାନଙ୍କର ଋଣ ଛାଡ଼ କରିବା ସହ ବିନା ସୁଧରେ ନୂତନ ଋଣ ପ୍ରଦାନ କରାଯାଉ, ରବି ଫସଲ ପାଇଁ ବିହନ, ସାର, ଔଷଧ ଏବଂ କୃଷି ଉପକରଣ ମାଗଣାରେ ଦିଆଯାଉ। ଏମିତି ଅନେକ ଦାବିକୁ ନେଇ କମ୍ୟୁନିଷ୍ଟ ଦଳର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବିଗୁଡ଼ିକ ସରକାର ପୂରଣ ନ କଲେ ଆଗାମୀ ଦିନରେ ଏହି ଧାରଣା ତୀବ୍ର ରୂପ ନେବ ବୋଲି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।